ପୁଣି କମିଲା ସୁନା ରୁପା ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ କମିଲା ସୁନା ରୁପା ଦର। ଆଜି 7,000ରୁ ଅଧିକ ଟଙ୍କା ଖସିଛି ସୁନାର ମୂଲ୍ୟ। ସେପରି ରୂପା 55,000 ଟଙ୍କା ହ୍ରାସ ପାଇଛି। ଦୁଇ ଦିନରେ 15,000ରୁ ଅଧିକ ଟଙ୍କା ଖସିଛି ସୁନାର ଦର। ସେହିପରି ଦୁଇ ଦିନରେ ରୂପା 75,000 ଟଙ୍କାରୁ ଅଧିକ ଖସିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,60,580 ଟଙ୍କା ରହିଛି। 22 କ୍ୟାରେଟ ସୁନା ଦର 1,47,200 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 3,50,000 ଟଙ୍କା ରହିଛି। ଦୁଇ ଦିନ ହେଲାଣି ସୁନା ରୂପା ଦର ହ୍ରାସ ପାଉଛି। 75 ଟଙ୍କାରୁ ହ୍ରାସ ପାଇଛି 24 କ୍ୟାରେଟ ସୁନା, 1,60,580 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 1,47,200 ଟଙ୍କା ରହିଛି। ରୂପା ମୂଲ୍ୟ କିଲୋ ପିଛା 3,50,000 ଟଙ୍କା ରହିଛି। ତେବେ ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ କମିଛି ସୁନା ରୂପା ଦର। ଆଜି 7,000ରୁ ଅଧିକ ଟଙ୍କା ଖସିଲାଣି ସୁନା ରୂପା ଦର। ଏବଂ ଆପଣ ଦେଖିବେ, ଆଗକୁ ଯେହେତୁ ଅନେକ ପର୍ବପର୍ବାଣୀ ଆସୁଛି ଏବଂ ବାହାଘର ସିଜନ ମଧ୍ୟ ରହୁଛି, ତେଣୁକରି ଗ୍ରାହକଙ୍କ ମୁଣ୍ଡରେ ଗୋଟେ ବଡ଼ ଚଡ଼କ ପଡ଼ିଛି। ଏମିତି ତ କହିବାକୁ ଗଲେ ଲକ୍ଷେ କ୍ରସ୍ କରିଛି, କିନ୍ତୁ ଧୀରେ ଧୀରେ ଇଏ ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଉଥିଲା। କିନ୍ତୁ ଏଇ ଦୁଇ ଦିନ ହେଲାଣି ପୁଣି ଥରେ ହ୍ରାସ ପାଇଛି ସୁନା ରୂପା ଦର। 75,000 ଟଙ୍କାରୁ ଅଧିକ ହ୍ରାସ ପାଇଛି ସୁନା ରୂପା ଦର। 24 କ୍ୟାରେଟ ସୁନା 1,60,580 ଟଙ୍କା ଥିବାବେଳେ 22 କ୍ୟାରେଟ 1,47,200 ଟଙ୍କା ରହିଛି। ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 3,50,000 ଟଙ୍କା ରହିଛି। ପୁଣି କମିଲା ସୁନା ରୂପା ଦର, କିନ୍ତୁ ଆଗକୁ ଇଏ ଦର ସେମିତି ବଜାୟ ରହିବ ନା ଆଗକୁ ବଢ଼ିବ ନା କମିବ, ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ। ଦୁଇ ଦିନରେ ରୂପା 75,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଦୁଇ ଦିନ ହେଲାଣି ଆମେ ଦେଖୁଛେ ସୁନା ରୂପା ଦର କମୁଛି। ଆଗକୁ ମଧ୍ୟ ଅନେକ ପ୍ରୋଗ୍ରାମ ଆସୁଛି, ବାହାଘର ସିଜନ ମଧ୍ୟ ରହିଛି, ଗ୍ରାହକଙ୍କ ଭିତରେ ମଧ୍ୟ ଗୋଟେ ଚିନ୍ତା ବଢ଼ିଗଲାଣି କି ଆମେ ସୁନା ରୂପା କେମିତି କିଣିବୁ। କିନ୍ତୁ ଏଇ ଦୁଇ ଦିନ ହେଲାଣି ଆମେ ଦେଖୁଛେ ସୁନା ରୂପା ମୂଲ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଆପଣ ଏବେ କୋଉଠି ଅଛନ୍ତି, କେତେ ରହୁଛି ରେଟ୍, ଗ୍ରାହକଙ୍କ ଭିତରେ କେତେ ଆଗ୍ରହ ରହୁଛି ସୁନା ରୂପା କିଣିବା ପାଇଁ?
ଦେଖନ୍ତୁ ସୋନାଲିନ, 2 ଦିନ ହେଲା ଗତକାଲି 8,230 ଏବଂ ଆଜି 24 କ୍ୟାରେଟ ସୁନାର ଦର 8,620 ଟଙ୍କା ରିହାତି ହେଇଛି ବା ହ୍ରାସ ପାଇଛି। 2 ଦିନ ମଧ୍ୟରେ 8,000, 16,000 ଗୋଟେ ଆଶ୍ୱସ୍ତି ମିଳିଛି ଗ୍ରାହକଙ୍କୁ, କାହିଁକିନା ସୁନା କିଣିବା ଗୋଟେ ଚିନ୍ତାର ବିଷୟ ପାଲଟିଥିଲା। ଯେହେତୁ ବିବାହ ଋତୁ ଚାଲିଛି, ଯେମିତି ଆପଣ କହୁଛନ୍ତି ବିବାହ ଋତୁ ଚାଲିଛି, ବିବାହ ଋତୁ ନେଇକି ନିମ୍ନ ମଧ୍ୟବିତ୍ତ ପରିବାରଙ୍କ କଥା କୁହନ୍ତୁ କିମ୍ବା ମଧ୍ୟବିତ୍ତ ପରିବାରଙ୍କ କଥା କୁହନ୍ତୁ, ସବୁ ବର୍ଗର ଲୋକମାନେ ଗୋଟେ ଚିନ୍ତାରେ ଥିଲେ, ଯେହେତୁ ଅହେତୁକ ଦର ବୃଦ୍ଧି ପାଉଥିଲା ସୁନା ରୂପାର। ସେଭଳି ରୂପା ଦର କଥା ଯଦି କହିବା, ଗତକାଲି 10,000 ଟଙ୍କା ହ୍ରାସ ପାଇଥିବା ବେଳେ ଆଜି ଏକାଥରେ 55,000 ଟଙ୍କା ହ୍ରାସ ପାଇଛି। ତେବେ ବର୍ତ୍ତମାନ ଆମେ ଯେଉଁ କଟକରେ ସୁନା ଦୋକାନରେ ଅଛୁ, ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ କହିବି ସେ ଆପଣଙ୍କୁ ଭିଜୁଆଲ ଟିକେ ଦେଖେଇବେ ଯେ ସୁନା ରୂପାର ଦର ଖସିବା ପରେ ଗ୍ରାହକଙ୍କ ଭିତରେ ଗୋଟେ ଉତ୍ସାହ ଭରିଛି ଏବଂ ଆସିଛନ୍ତି ସୁନା ରୂପା କିଣିବା ପାଇଁ। ଆମେ ସୁନା ରୂପା ଗ୍ରାହକଙ୍କ ପାଖକୁ ଯିବା ପୂର୍ବରୁ ଟିକେ ବ୍ୟବସାୟୀଙ୍କ ରିଆକ୍ସନ୍ ନେବା ଯେ ଅହେତୁକ ବୃଦ୍ଧି ଯେଉଁ ବଢ଼ିଥିଲା ଏବଂ ବୃଦ୍ଧି ଆଜି 2 ଦିନ ହେଲା ଖସିବା ପରେ କେମିତି ରହିଛି ସୁନା ରୂପାର ବ୍ୟବସାୟ ବଜାରରେ। ସାର୍, କେମିତି ଦେଖୁଛନ୍ତି, 2 ଦିନ ହେଲା ଖସିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ବଢ଼ିଛି?
ଉତ୍ସାହ ବଢ଼ିଛି। ଏମାନେ ନ୍ୟୁଜ୍ରେ ବି ଦେଖିଲେ, ଟିଭିରେ ଦେଖିଲେ, ମେସେଜରେ ପାଇଲେ ଯେ ପ୍ରାୟ ସୁନା ଦର 18,000 ଟଙ୍କା କମିଯାଇଛି 2 ଦିନ ଭିତରେ। ପରଦିନ ହଠାତ୍ କିନା 10,000 ବଢ଼ିଥିଲା, କାଲି କମିଲା, ଆଜି ଆହୁରି କମିଛି। ସୁନା ରେଟ୍ କମିଲାଠୁ ଆଜି ଲୋକ 4-5ଟା ଫୋନ୍ ଆସିଲାଣି, ଏ ରେଟ୍ କମିଛି, ଆମେ ଯିବୁ, ଆଉ କମିବ କି? ଆମେ କହିବୁ ଆଜ୍ଞା ଆଉ କହିହେବନି କମିବ ନ କମିବ, ରେଟ୍ କମିଛି, ଆପଣ ଆସନ୍ତୁ, ଟିକେ ଟିକେ କିଣି ନିଅନ୍ତୁ। ଗ୍ରାହକକୁ ଆମେ କହୁଛୁ ଟିକେ ଟିକେ କିଣି ନିଅନ୍ତୁ, କାହିଁକିନା କିଛି କହିହେବନି, ଅନସର୍ଟେନ୍ ଅଛି। ଆଚ୍ଛା, ବଜେଟ୍ରେ କ'ଣ ଆସୁଛି ସେଇଟା ବି ଆମେ ଜାଣିନୁ, ସେ ଆସିଲା ପରେ ଯାହା ପିକ୍ଚରଟା କ୍ଲିଅର୍ ହେବ।
ଆଜି କେତେ ଟଙ୍କା ରହିଛି 24 କ୍ୟାରେଟ ସୁନାର ଦର ଏବଂ 22 କ୍ୟାରେଟ ସୁନାର ଦର ଆଜି କେତେ ଟଙ୍କା ରହିଛି, ସେ ତଥ୍ୟ ଟିକେ ଆମକୁ ଦେଖେଇ ପାରିବେ? ଯେମିତିକି ଆପଣ କହୁଛନ୍ତି ବଜେଟ୍ ଆସିବ, ଆସନ୍ତାକାଲି ବଜେଟ୍ ଆସିବ, ବଜେଟ୍ ପୂର୍ବରୁ 2 ଦିନ ଆଗରୁ ଏଇ ଯେଉଁ ସୁନା ରୂପା ଦର କମିଛି, ତ କେତେ ରହିଛି 22 କ୍ୟାରେଟ ଏବଂ 24 କ୍ୟାରେଟର ସୁନାର ଦର ଆଜି କେତେ ରହିଛି, ତା ଉପରେ ଟିକେ ଆମକୁ କହିବେ କି?
ଆଜି 22 କ୍ୟାରେଟ ସୁନାର ଦାମ ରହିଛି 1,47,200, ଯେଉଁଟାକି ପରଦିନ 1,65,000 ଥିଲା, ତ ସେଇ ହିସାବରେ 18,000 କମିଛି। ଆଚ୍ଛା, ଅବିକା 24 କ୍ୟାରେଟ ସୁନା ଦାମ ପ୍ରାୟ 1,55,56,000 ଅଛି। କେତେ ଅଛି? 1,55,56,000 ଅଛି।
ତ ଯେଉଁଟାକି 1,80,000 ହେଇଯାଇଥିଲା, ତ ଧୀରେ ଧୀରେ କମୁଛି। ଆମେ ଚାହୁଁଛୁ ସୁନା ରେଟ୍ କମୁ, କମିଲେ ଆମମାନଙ୍କର ବ୍ୟବସାୟ ଭଲ ହେବ। ଲୋକ ଏତେ ଦାମରେ କିଣିପାରୁନାହାନ୍ତି, ଆମର ବି ବେପାର କମ୍ ହେଉଛି। ଯେ ଲୋକ 5 ଭରି କିଣିବା କଥା ସେ 4 ଭରି କିଣୁଛି। 10 ଗ୍ରାମ ଯେ ହାର ଦେବା କଥା ବାହାଘରିଆ, ସେ 8 ଗ୍ରାମ ଦେଉଛି, ତ ଆମର କ୍ଷତି ହେଉଛି।
ନିହାତି ସୋନାଲିନ, ଶୁଣୁଛନ୍ତି ଯେ ବ୍ୟବସାୟୀଙ୍କ ରିଆକ୍ସନ୍ ରହୁଛି ଯେ ଯେହେତୁ ସୁନାର ଅହେତୁକ ଦର ବୃଦ୍ଧି ପାଇଛି, ଯାହାଫଳରେ ଯେଉଁ ଜାଗାରେ ସେମାନେ ସାଧାରଣ ଗ୍ରାହକ ଯେଉଁ ରହିଛନ୍ତି 5 ଗ୍ରାମ କିଣିବା ବଦଳରେ କିଏ 4 ଗ୍ରାମ ତ କିଏ 3 ଗ୍ରାମ, ଏମିତିକି ସୁନା କିଣିବା ଲୋକେ ଭୁଲି ଯାଇଥିଲେ। ଧୀରେ ଧୀରେ ଯଦି କହିବା 2 ଦିନ ମଧ୍ୟରେ ଯେହେତୁ 19,000 ଟଙ୍କା ହ୍ରାସ ପାଇଛି, ଏହାରି ଭିତରେ ଲୋକ ଆସିଛନ୍ତି କିଣିବା ପାଇଁ। ଆମେ କିଛି ଲୋକଙ୍କର ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ସୁନା ରୂପାରେ ଖସିଛି ରେଟ୍ ଆଉ ଆସିଛନ୍ତି କିଣିବା ପାଇଁ, କେତେ ଚିନ୍ତାର ବିଷୟ ଥିଲା ଯେତେବେଳେ ସୁନା
ସାଧାରଣ ଲୋକଙ୍କ ପାଇଁ ତ ଏଇଟା ବହୁତ ବଡ଼ ବର୍ଡ଼ନ୍ ପଡ଼ିଯାଉଛି ବାହାଘର ଫାହାଘର ପଡ଼ିଲା ବେଳକୁ, କିନ୍ତୁ ଆମକୁ ଦେବାକୁ ତ ପଡ଼ିବ। ତେଣୁ ଯେଉଁ ରେଟ୍ରେ ଆମେ ଭାବୁଛୁ ଦେବୁ, ଦେଇପାରିବୁନି। ଆମେ ବଜେଟ୍ ଅନୁସାରେ ଦେଖିଲେ ଜିନିଷ କମ୍ ପଡ଼ିଯାଉଛି। ସରକାର ଟିକେ କମେଇଲେ ବେଶୀ ଭଲ ହୁଅନ୍ତା ସମସ୍ତଙ୍କ ପାଇଁ। ଅବେ ଆମକୁ କ'ଣ ଯାହା ହେଲେ ଜବରଦସ୍ତି ଗୋଟେ କିଣିବାକୁ ପଡ଼ୁଛି, କିନ୍ତୁ ଆଉ ମନ ଆଉ ଅଛି କି? ଯେମିତି ଆମେ ଚାହୁଁଛୁ ସେମିତିଆ ତ କିଣିପାରିବୁନି। ତେଣୁ ଯାହା ବି ହେଲେ ତ କିଣା ହେବ ଆଉ।
ଗୋଟେ ସୁନାର ଅହେତୁକ ଦର ବୃଦ୍ଧି ପାଇଥିଲା, 1,70,000 ପାଖକୁ ପଳେଇଥିଲା ସୁନା, 1,69,000 ଯଦିଓ ଥିଲା କିନ୍ତୁ 1,70,000।
ହଁ,
କେତେ ସୁନାକୁ ଧରିବାକୁ କେମିତି ଥିଲା ଅନୁଭବ ସେତେବେଳେ?
ଖାଲି ଦେଖିକି ତ ମୁଣ୍ଡ ଖରାପ ହେଇଯାଉଛି, ରେଟ୍ ଶୁଣିକି ତ ମୁଣ୍ଡ ଖରାପ ହେଇଯାଉଛି। ଯେତିକି ଅଛି ତାକୁ କେମିତି ସମ୍ଭାଳିକି ରଖିବ ଆଉ ଇନଭେଷ୍ଟଟା କେଉଁ ବାଟରେ କଲେ ଭଲ ହେବ, ସେଇଟା ଅପ୍ ଆଣ୍ଡ ଡାଉନ୍ ତ ରହୁଛି। ଅବେ ବେଶୀ କିଣିବାକୁ ବି ଡର, କାଲି ସକାଳେ କମିଯିବ। ତେଣୁକରି ଯେତିକି କିଣିବ ଇନଭେଷ୍ଟଟା ବାଗେଇ ସାଗେଇ କଲେ ବେଶୀ ଭଲ ହେବ।
ଅବିକା କିଣିଲା ବେଳକୁ ବି ଭୟ ରହୁଛି।
ହଁ, ଭୟ ରହୁଛି, ନିଶ୍ଚିନ୍ତ ଭାବରେ ଭୟ ରହୁଛି। ତାପରେ ଆମେ ବି ଯାହାକୁ ଦେବୁ କ'ଣ, ଯାହା କତିରେ ଯେତିକି ବଜେଟ୍ ଅନୁସାରେ। ଆଗରୁ ଗୋଟେ 20-30 ହଜାର ଲୋକ ଗୋଟେ କାହାକୁ ଗିଫ୍ଟ କଲା, କିନ୍ତୁ ନର୍ମାଲ୍ ଫ୍ୟାମିଲି ତ ଏବେ ଦେଇପାରିବେନି ଗିଫ୍ଟ। 20,000 ଆପଣଙ୍କୁ ଆଖିକି ଦେଖାଯିବନି, ତାଠୁ ଭଲ କ୍ୟାସ୍ ଦେଇଦେବେ। ତେଣୁ ଆମେ କିଣିବାକୁ ତ ବାଧ୍ୟ, ଯେଉଁଟା ନିଜ ନିଜ ଭିତରେ ନିଜ ପସନ୍ଦ ଅନୁସାରେ କିଣିବାକୁ।
ଆସନ୍ତାକାଲି ବଜେଟ୍ ଆସିବ, କ'ଣ ରହିବ ଅପିଲ ସରକାରଙ୍କ ନିକଟରେ? ଯେହେତୁ ବଜେଟ୍ ଆସୁଛି, ବଜେଟର ଚଳିତ ବର୍ଷର ବଜେଟ୍ ଆସୁଛି,
ଚାହିଁବୁ ଟିକେ ରେଟ୍ଟା କମ୍ କରନ୍ତୁ, ଯେମିତି ସବୁ ଷ୍ଟାଣ୍ଡାର୍ଡ଼ର ଲୋକ କିଣିପାରିବେ। କେବଳ ଯେ ହାଇଫାଇ ଷ୍ଟାଣ୍ଡାର୍ଡ଼ର କିଣିବେ, ୟୁଜ୍ କରିବେ, ସେଇଟା କଥା ନୁହେଁ। ଏଇଟା ସମସ୍ତେ ଗୋଟେ ନର୍ମାଲ୍ ଫ୍ୟାମିଲି, ଗୋଟେ ଗରିବ ଫ୍ୟାମିଲି ତ କିଣିପାରିବେନି। ତେଣୁକରି ଯଦି ସରକାର ସେମିତି କିଛି ଯୋଜନା ରଖନ୍ତେ କି ସ୍କିମ୍ କିଛି ରଖନ୍ତେ ଯେ ଏତିକିରୁ ଆଉ ଉପରକୁ ନେଇପାରିବ ନାହିଁ ଯେକୌଣସି ଇଏ, ସେମିତି ରଖିଲେ ବେଶୀ ଭଲ ହୁଅନ୍ତା।
ଦେଖନ୍ତୁ ସୋନାଲି, ସମସ୍ତଙ୍କର ଗୋଟିଏ ରିଆକ୍ସନ୍ ଆସୁଛି ଯେ ଯଦିଓ ସୁନା ରୂପା ଦର ଖସିଛି କିନ୍ତୁ ଏବେ ବି କିଣିବାକୁ ଭୟ ରହିଛି, କାହିଁକି ନା ଏମାନଙ୍କ ମନରେ ବି ଭୟ ରହିଛି, ହୁଏତ ସୁନା ପୁଣି ଆସନ୍ତାକାଲି ବଢ଼ିଯିବ କି କମିଯିବ, ତାର ମଧ୍ୟ ଭୟ ରହୁଛି। ବିଶେଷ କରିକି ଯେଉଁମାନେ ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଲୋକ ହେଲେ ସେମାନେ ତ ତାଙ୍କ ବିବାହ, ଯେମିତି ବିବାହ ଋତୁ ବର୍ତ୍ତମାନ ଚାଲିଛି, ବିବାହ ଋତୁରେ ସୁନା ରୂପା ଦର ଯେମିତି ଅହେତୁକ ଦର ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ବଡ଼ କଥା ହେଲା ଆସନ୍ତାକାଲିର ଯେଉଁ ବଜେଟ୍ ଆସିବ, ବଜେଟ୍ ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଜେଟ୍ ପୂର୍ବରୁ ଏଇ ଯେଉଁ 19,000 ଟଙ୍କା ସୁନା ରୂପା ବଜାରରେ ଯେଉଁ ଦର ହ୍ରାସ ପାଇଛି।
ନିହାତି ଏବେ ସୁନା ରୁପା ଦର କମିଛି, ତେଣୁକରି ଗ୍ରାହକଙ୍କର ମଧ୍ୟ ସୁନା ରୁପା ଦୋକାନରେ ବି ପ୍ରବଳ ଭିଡ଼ ଜମୁଛି କିଣିବା ପାଇଁ। ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।